ପ୍ରିୟ ଛାତ୍ର, ତୁମର ସମସ୍ତ କୁଶଳ ମଙ୍ଗଳ ତ? ତୁମେ ସମସ୍ତେ ଆସନ୍ତା ପରୀକ୍ଷା ପାଇଁ ମାନସିକ ପ୍ରସ୍ତୁତ ହେଉଥିବାର ଜାଣି ମୁଁ ପ୍ରସନ୍ନ। ଆସ, ଆଜି ଆମେ ଚତୁର୍ଥ ପଦ ଆଲୋଚନା କରିବା। କ'ଣ ଲେଖା ଅଛି? ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚେ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଉକ୍ତ ପଦରେ ସ୍ୱଭାବ କବି ମନ୍ତ୍ରର ମହିମା, ଓଙ୍କାର ବର୍ଣ୍ଣର ପ୍ରଶଂସା ଓ ଉଜ୍ଜ୍ୱଳ ପରିବେଶର ପରିପ୍ରକାଶ କରିଛନ୍ତି। ମୁନିମାନେ ଉଷା କାଳରେ ସ୍ନାନ ଶୌଚ ହୋଇ ଭାରତୀୟ ସଂସ୍କୃତିର ସୁରକ୍ଷା ପାଇଁ ଯତ୍ନଶୀଳ ଥିଲେ। ପ୍ରାଚୀନ ପଣ୍ଡିତମାନେ, ଜ୍ଞାନୀମାନେ କହନ୍ତି ଯେ ଏ ଭାରତବର୍ଷ ଋଷିମୁନିଙ୍କର ଦେଶ। ସେମାନଙ୍କ ପ୍ରଚେଷ୍ଟାରେ ଭାରତୀୟ ଆର୍ଯ୍ୟମାନେ ଏ ସଭ୍ୟତା ଗଠନ କରିଥିଲେ। ସେମାନେ ମନ୍ତ୍ରପ୍ରିୟ। ମନ୍ତ୍ର ଶବ୍ଦର ଅର୍ଥ କ'ଣ? ମନନାଥ ତ୍ରାୟତେ ଇତି ମନ୍ତ୍ର। ଯେ ପ୍ରକୃତ ଶବ୍ଦକୁ ମନନ, ଧ୍ୟାନ, ଭଜନ ପ୍ରଭୃତି କରି ତାର ସୁବିନିଯୋଗ କରେ, ତାକୁ ଏହି ଶବ୍ଦ ପୂର୍ଣ୍ଣ ସହାୟ କରେ। ସୁତରାଂ ମନ୍ତ୍ରର ମହିମା ଯଥେଷ୍ଟ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ, କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମଃ ନମଃ। ଏ ଶ୍ଲୋକରେ କୁହାଯାଇଛି, ଯୋଗୀ ଯୋଗିନୌ ଯୋଗିନଃ, ମାନେ ଯୋଗୀମାନେ ଯେଉଁ ଓଙ୍କାରକୁ ଧ୍ୟାନ କରନ୍ତି, ସେ ସମସ୍ତ କାମନା ପୂରଣ କରେ। ସୁତରାଂ ଏହା ହିଁ ମନ୍ତ୍ରର ବୀଜ ବୋଲେ ଆରମ୍ଭ। ମୁନିମାନେ ସମସ୍ୱରରେ ପ୍ରଭାତର ବନ୍ଦାପନା କରୁଥିଲେ, ଆସିବାକୁ ଥିବା ସୂର୍ଯ୍ୟଙ୍କୁ ସ୍ୱାଗତ ଜଣାଉଥିଲେ। ତେଣୁ ମୁନିମାନଙ୍କ ମୁଖରୁ ସାମୂହିକ ସ୍ୱରରେ ନିର୍ଗତ ହେଉଥିବା ଓଙ୍କାର, ମୁନି ମୁଖ ବେଦସ୍ୱନ, ସ୍ୱନ ବୋଇଲେ ସ୍ୱର, ପୂର୍ଣ୍ଣ କଲା ଶ୍ୟାମବନ, ଏଇ ଶ୍ୟାମ ବନକୁ, ସବୁଜ ବନକୁ ପୂର୍ଣ୍ଣ କଲା। ବାଲ୍ମୀକି ଆଶ୍ରମର ଚତୁଃପାର୍ଶ୍ୱରେ ବିରାଜିତ ହେଇଥିବା ସବୁଜ ବନର ସର୍ବତ୍ର ଓଙ୍କାର ଧ୍ୱନି ଗୁଞ୍ଜରିତ ହୋଇଥିଲା। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ। ତାପରେ ସେ ଉର୍ଦ୍ଧ୍ୱମୁଖୀ ହେଲା। ଶବ୍ଦ ସର୍ବଦା ଉର୍ଦ୍ଧ୍ୱମୁଖୀ ହୋଇଥାଏ। ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ, ଉଠିଲା ଭେଦି ଗଗନ, ଶୂନ୍ୟତା, ଗଗନ ଅର୍ଥ ଶୂନ୍ୟ, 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 ମହାଶୂନ୍ୟ। ଏହା ଏଇ ଶୂନ୍ୟତାକୁ ଭେଦ କରି ଉପରକୁ ଉଠିଲା। ତାପରେ ଆମେ ଯାହାକୁ ଆକାଶ କହୁଛେ, ସେଠି ସ୍ପର୍ଶ କଲା, ଆକାଶକୁ ଭେଦ କଲା, ଭେଦିଲା, ଉଠିଲା ଭେଦି ଗଗନ ଉଚ୍ଚେ, ଉଚ୍ଚକୁ ଉଠିଲା, ଉଚ୍ଚେ ଓଙ୍କାର। ଏଇ ଓଙ୍କାର ଧ୍ୱନି ବହୁ ଉର୍ଦ୍ଧ୍ୱକୁ ଉଠିଗଲା। ହେଲେ ଆମେ କିଛି ଶବ୍ଦ ବର୍ତ୍ତମାନ ଆଲୋଚନା କରିବା। ବୈକୁଣ୍ଠ ଦୁଇଟି ଅର୍ଥ। ବୈକୁଣ୍ଠ ଅର୍ଥ ହେଲା ଗୋଲୋକ, ବୈକୁଣ୍ଠ ଅର୍ଥ ହେଲା ବିଷ୍ଣୁ। ଅନନ୍ତ, ଯାହାର ଅନ୍ତ ନାହିଁ, ଶ୍ରୀ ବିଷ୍ଣୁ ଅନନ୍ତ, ବାସୁକୀଙ୍କର ଅନ୍ୟ ଏକ ନାମ ଅନନ୍ତ। ବନ, ବନ ବୋଇଲେ ବଣ, ବନ ବୋଇଲେ ଜଳ। ଏଠି ଏ ଓଙ୍କାର ଧ୍ୱନି ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠ ସ୍ଥାନ ବିଶେଷ ବୋଲେ ସମ୍ପୂର୍ଣ୍ଣ ବୈକୁଣ୍ଠରେ ସପ୍ତମୀ ବିଭକ୍ତି ହେଇଛି। ବୈକୁଣ୍ଠେ ଅଧିକରଣ ସପ୍ତମୀ। ବୈକୁଣ୍ଠେ, ବୈକୁଣ୍ଠରେ ସମସ୍ତଙ୍କୁ ଯକ୍ଷ, ରକ୍ଷ, କିନ୍ନର, ଦେବ, ଋଷି, ମହର୍ଷି, ତପସ୍ୱୀ ସମସ୍ତଙ୍କୁ ସେ ତୃପ୍ତ କଲା। ବୈକୁଣ୍ଠେ ଦେଇ ତୃପତି, ସେଠି ଯେଉଁମାନେ ଥିଲେ ସମସ୍ତେ ସନ୍ତୁଷ୍ଟ ହେଲେ। ଏଠି ଅନନ୍ତର ଦୁଇଟା ଅର୍ଥ କରିବା। ଅନନ୍ତ, ଯେଉଁ ଶଯ୍ୟାରେ ଶ୍ରୀବିଷ୍ଣୁ ଶୟନ କରନ୍ତି ସେ ଅନନ୍ତ, ଆଉ ସ୍ୱୟଂ ଶ୍ରୀବିଷ୍ଣୁ ଅନନ୍ତ। ସେ ଶବ୍ଦ ଉଭୟ କର୍ଣ୍ଣଗୋଚର ହେଲା। ପ୍ରଥମେ ବାସୁକୀ ମାନେ ଅନନ୍ତ, ତାଙ୍କ କାନରେ ବାଜିଲା, ସେ ଟିକେ ହଲଚଲ ହେଇଗଲେ, ଶଯ୍ୟା ହଲଚଲ ହେଲା, ଟଳମଳ ହେଲା। ତେଣୁ ବିଷ୍ଣୁଙ୍କର ନିଦ ଭାଙ୍ଗିଗଲା। ତେଣୁ ଇଏ କ'ଣ କଲେ ନା ଉଭୟ ଚିନ୍ତା କଲେ, ଇଏ ଓଙ୍କାର ଧ୍ୱନି ନା ସରସ୍ୱତୀଙ୍କର ବୀଣା ଝଙ୍କାର? ଦେବୀ ସରସ୍ୱତୀ ବୀଣା ଝଙ୍କାର କଲେ ଏଇଭଳି ଗୁରୁ ଗମ୍ଭୀର ଧ୍ୱନି ବାହାରିଥାଏ। ବିହିଲା କି ବା ସୃଷ୍ଟି କଲେ କି ସରସ୍ୱତୀ ବୀଣା ଝଙ୍କାର? ଅର୍ଥାତ୍ ଗୋଲୋକରେ ବିରାଜିତ ସମସ୍ତ ଦେବ ଦେବୀ ସନ୍ତୁଷ୍ଟ ହେଲେ, ଅନନ୍ତ ନାଗ ବି ଖୁସି ହେଲେ। ହେଲେ ଏଇ ଯେଉଁ ବନରେ ମହର୍ଷିଗଣ, ତପସ୍ୱୀଗଣ, ମୁନିଗଣ ବେଦଧ୍ୱନି କରୁଥିଲେ, ସେ ଧ୍ୱନି ସେଠାରେ ପୂର୍ବରୁ ଶୋଭା ପାଉଥିବା ଘନ ଅନ୍ଧକାରକୁ ଦୂରୀଭୂତ କଲା। ମନ୍ତ୍ରକୁ ଡରି ଅନ୍ଧକାର ଦୂରେଇ ଗଲା ଓ ଉଷାଙ୍କର ରକ୍ତିମ ଆଭା ଉଜ୍ଜ୍ୱଳି ଆସିଲା। ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ମନ୍ତ୍ରର ବଳ ପାଇ, ସାହସ ପାଇ ଏ ଉଜ୍ଜ୍ୱଳ ରଶ୍ମି ସମସ୍ତ ଅନ୍ଧକାରକୁ ଛିନ୍ନ ବିଚ୍ଛିନ୍ନ କରି ସେ ବଣକୁ ଆଲୋକିତ କଲା। ଏ ପଦରେ ତ ବୁଝିଲ ପିଲେ। ଏଥିରେ ପ୍ରଶ୍ନ ଆସିବ, ମୁନିମାନେ କେଉଁ ଧ୍ୱନି କଲେ? ବେଦଧ୍ୱନି। ଏଇ ବେଦଧ୍ୱନିର ବୀଜମନ୍ତ୍ର କ'ଣ? ଓଙ୍କାର। ତାହା ପ୍ରଥମେ କାହାକୁ ପୂର୍ଣ୍ଣ କଲା? ଶ୍ୟାମ ବନକୁ, ସବୁଜ ବଣକୁ। ତାପରେ ସବୁଜ ବନକୁ ପୂର୍ଣ୍ଣ କରିସାରି ସେ କୁଆଡ଼େ ଗଲା ନା ଉର୍ଦ୍ଧ୍ୱକୁ, ଗଗନକୁ ଭେଦ କଲା, ଉର୍ଦ୍ଧ୍ୱକୁ ଉଠିଲା। ବୈକୁଣ୍ଠରେ କାହାକୁ କାହାକୁ ସନ୍ତୁଷ୍ଟ କଲା? ଶ୍ରୀ ବିଷ୍ଣୁଙ୍କୁ ଓ ଅନନ୍ତ ବାସୁକୀକୁ। ମନ୍ତ୍ର ବଳରେ ବଳିୟାନ ହୋଇ ବଣକୁ କିଏ ଆଲୋକିତ କଲେ? ଦେବୀ ଉଷା। ଏ ସାରାଂଶ ହେଲା, କ୍ରମଶଃ ପରିବର୍ତ୍ତନଶୀଳ ସମୟର ବିଘୂର୍ଣ୍ଣନ ହେଲା। ଉଷା ଶାନ୍ତ ହେଲେ, ପ୍ରଭାତ ହୋଇ ଆସିଲା, ବଣରେ ଆଲୋକ ବିରାଜମାନ କଲା। ହଁ ପିଲେ, ମୁଁ ତୁମର ଉନ୍ନତି ପାଇଁ ପ୍ରଚେଷ୍ଟା ଚଳେଇଛି। ତୁମର ସହଯୋଗ ଏକାନ୍ତ କାମ୍ୟ। ପଢ଼ିବ, ମନେ ରଖିବ, ପରୀକ୍ଷାରେ ଲେଖିବ, ଶୁଣିଲା ପରେ ମତାମତ ଦେବ, କମେଣ୍ଟ ଦେବ, ଭ୍ୟୁ ଦେବ, ଲାଇକ୍ କରିବ ଓ ସବସ୍କ୍ରାଇବ୍ କରିବ। ଇତି ତୁମର ପ୍ରିୟ ଶିକ୍ଷକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 803355583। ରହିଲି, ତୁମର ମଙ୍ଗଳ ହେଉ।